ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, good morning my beautiful people. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। So friend, welcome back to my channel. ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go. So friend, ମୁଁ ଗାଧୋଇ ପାଧୋଇ ସାରିକି ପୂଜା ପଟଲି ସରିଗଲା। ହେଇ ଦେଖନ୍ତୁ, ମୁଁ ନେଇ ଆସିଛି ମୋର ବ୍ରେକଫାଷ୍ଟ। ମୋ ଝିଅର କେକ୍ ବଳିଥିଲା, ହେଲା ତ ମୁଁ ସେଇଟା ଖାଇନଥିଲି ସେଦିନ, ରଖିଥିଲି, ଆଜି ଖାଇବି। ଆଉ ତ ମୁଁ ଟିକେ ମୋର ବାର୍ଥଡେ କରିଦେ। Happy birthday to me, happy birthday to me. ତ ଏଇଟା ମୋର ବ୍ରେକଫାଷ୍ଟ। ଆଉ ନେଇ ଆସିଛି ଗୋଟେ କଦଳୀ, ହେଲା। ଏ କେକ୍ ଖାଇ କଦଳୀ ଖାଇଦେବି ଆଉ ତାପରେ ଟିକେ ଚାହା ପିଇଦେବି, ହେଇଯିବ ମୋର ବ୍ରେକଫାଷ୍ଟ। ଦେଖିବା ଚାହା ପିଇବି କି ନାହିଁ, ଇଚ୍ଛା ହେଲେ ପିଇବି, ନହେଲେ ନାହିଁ। କିନ୍ତୁ ଚାହାଟା ରହିଛି ତ, ବଳିଯାଇଛି, ମୁଁ ଭାବିଲି ଟିକେ ପିଇଦେବି। ଆଉ ସେଇଟା ତ ମୋର ଅଲ୍ ଟାଇମ୍ ଫେଭରାଇଟ୍, ଆପଣ ଜାଣିଛନ୍ତି, ତ କାହିଁକି ମିସ୍ କରିବି, ହେଲା। ତ ଚାହା ଟିକେ ପିଇଦେବି, ପିଇଦେଇକି ତାପରେ କ'ଣ ଲଞ୍ଚ ଫଞ୍ଚ ବନେଇବା। ଆଉ ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଟିକେ ଆଗେ ବ୍ରେକଫାଷ୍ଟ କରିଦିଏ। ଆପଣ କଲେଣି ନା ନାହିଁ? ମୁଁ ବହୁତ ଲେଟ୍ରେ କରୁଛି। ପୂଜା ସରିବା, ଥଣ୍ଡା ପାଗ, ଘରର କାମଟା ସାରିକି କଲାବେଳକୁ ବହୁତ ଲେଟ୍ ହେଇଯାଉଛି, ହେଲା। ପିଲାମାନେ ସକାଳୁ କରିଦେଇଛନ୍ତି, ହଜବେଣ୍ଡ ବି କରିକି ଗଲେଣି ଫାର୍ମ ହାଉସ୍କୁ, ଆଉ ତ ମୁଁ ଏବେ କରୁଛି। ଆଉ ତ ଠିକ୍ ଅଛି, ମୁଁ ଆଉ ଗପିବିନି, ମୁଁ ଟିକେ ଖାଇଦିଏ, ମୋତେ ଜୋର ଭୋକ ଲାଗିଲାଣି, ହେଲା। ତ ଠିକ୍ ଅଛି, let's go. ତ ଫ୍ରେଣ୍ଡ, ମୋର ବ୍ରେକଫାଷ୍ଟ ସରିଗଲା, ମୁଁ ଆସିଗଲି କିଚେନ୍କୁ। ଏଇଠି ମୋର ଭାତଟା ଫୁଟୁଛି, ଡାଲିଟା ଭିଜେଇଛି, ଡାଲି କରିବି ଗୋଟେ। ଦେଖନ୍ତୁ, ବଢ଼ିଆ ଫ୍ରେଶ୍ କୋବି ହଜବେଣ୍ଡ ସକାଳୁ ଯାଇକି ଆଣିଛନ୍ତି। ଦେଖନ୍ତୁ, ଦୁଇଟା, ମାନେ ଗୋଟେ 20 ରୁପିଜ୍ ଆଉ ଗୋଟେ ମାନେ ଦୁଇଟାକୁ 40 ରୁପିଜ୍, 40 ଟଙ୍କା ଦେଇକି ଆଣିଛନ୍ତି। ତ ମୁଁ ଭାବିଛି ଭାତ ଡାଲି କରିଦେବି, ତା ସହିତ କୋବି ଆଳୁ ଟିକେ କଷା କରିଦେବି, ନହେଲେ ଭଜା କରିଦେବି। ଏଠି ଦେଖନ୍ତୁ, କଦଳୀ ଥୁଆ ହେଇଛି, କଦଳୀ ବାଇଗଣ। ତ ଏକୁ କ'ଣ କରିବି ଜାଣିପାରୁନି। କଦଳୀଟା ପିସ୍ ପିସ୍ କାଟିକି ଭାବିଛି ଟିକେ ବେସନ ଗୋଳେଇକି ତାକୁ ଚିପ୍ସ ବନେଇଦେବି, ହେଲା। ବନେଇଦେଲି। ସେମିତି ବି ଗୁଗୁଲ ଥୁଗୁଲ କଦଳୀ ଖାଇବା ପାଇଁ ଭଲ ପାଉନାହାନ୍ତି, ତ ଭାବିଛି ତାକୁ ପକୁଡ଼ି ଭଳିଆ ଛାଣିଦେଲେ, ମାନେ ଚିପ୍ସ ଭଳିଆ ଛାଣିଦେଲେ ଖାଇଦେବେ। ତ ଠିକ୍ ଅଛି, ମୁଁ ଲାଗି ପଡ଼େ ଏତିକି ବେଳେ ମୋ କାମରେ, କମ୍ପ୍ଲିଟ୍ କରିବା କାମଟା, ତାପରେ କଥା ହେବା। ଆଉ let's go. So friend, ଏଠି ଡାଲିଟା ମୁଁ ଛୁଙ୍କ କରିସାରିଲିଣି, ହେଲା। ତ କୋବିକି ଭାଜିକି ରଖିଦେଇଛି, ଫ୍ରାଏ କରିକି କୋବି ଆଳୁ, ହେଲା। ମସଲାଟା କଷୁଛି ଏବେ, ତ କରିବି। ଏଠି କଦଳୀ କାଟିକି ରଖିଛି, ଚିପ୍ସ କରିବି। ତ ଏତକ ରୋଷେଇ କରିସାରିକି ଯିବି, ଗୋଟେ ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ କରିବି। 2 ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରିନି, ହେଲା। ତ ଭାବିଛି ଫଟାଫଟ ଟିକେ ରୋଷେଇ ସାରି ଦେଇକି ଯାଇ କରିବି। ଆଉ ତ ଠିକ୍ ଅଛି, ମୁଁ କମ୍ପ୍ଲିଟ୍ କରିଦିଏ ଲଞ୍ଚଟା, ତାପରେ ରାତିରେ ଭାବିଛି ଡିନରଟା ଟିକେ ସେୟାର କରିବି ବୋଲି। ଦେଖାଯାଉ କ'ଣ ହେଉଛି। ଆଉ let's go. So friend, ହେଇଗଲା ମୋର ଲଞ୍ଚ ରେଡ଼ି। ଏଠି ମୋର ଡାଲି, ଏଠି ମୋର କୋବି ତରକାରୀ, ହେଲା। ଏଠି ମୁଁ କଦଳୀ କିଛି ଚିପ୍ସ ଛାଣିକି ରଖିଛି, ଆଉ କିଛି ପକେଇଛି କଡ଼େଇରେ। ଏ କଦଳୀ ଚିପ୍ସ ଆପଣ ଏମିତି ଛାଣିକି ଚିଲି କଦଳୀ ବନେଇ ପାରିବେ। ଗୋଟେ ଦିନ ଭାବିଛି ସେଇଟା ଆପଣମାନଙ୍କ ସହିତ ଟିକେ ସେୟାର କରିବି। ତ ଆଜି ତ ଖାଲି କଦଳୀ ଚିପ୍ସଟା ବନେଇଲି। ଚିପ୍ସ ବନେଇ ସାରିକି କେମିତି ମାନେ ଚିଲି କଦଳୀ ବନାଯାଏ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଛି। ତ ଠିକ୍ ଅଛି, ମୁଁ ଏବେ ଯାଉଛି ଗୁଗୁଲ ଥୁକୁଲକୁ ଖାଇବାକୁ ଦେଇଦିଏ, ତାପରେ ଖାଇବା। ଆଉ let's friends, Google ଥୁକୁଲ ପାଇଁ ବନେଇଦେଲି ପପକର୍ନ। ଭଲ ଲାଗୁଛି ବାବା? ହେଲା, ପ୍ରେସର କୁକର୍ ଆଉ ଏତିକି ଅଛି, ମୁଁ ଟିକେ ଖାଇବି। ଦେଖନ୍ତୁ, ବନେଇ ଦେଇଛି, ଦୁଇ ଜଣ ଯାକ ଚଲେଇଛନ୍ତି। ମୁଁ ଯାଉଛି ଟିକେ ଚାହା ଆଣିବି, ଚାହା ପିଇବି। ଟାଇମ୍ ହେଇଗଲାଣି 5ଟା। ଦେଖନ୍ତୁ, ଏମାନେ କାର୍ଟୁନ୍ ଦେଖୁଛନ୍ତି। ଟିକେ ଚାହା ନେଇ ଆସେ, ପିଇବା। ଆଉ ସୋ ଫ୍ରେଣ୍ଡ, ଆଜି ମୁଁ ଡିନରରେ ବନେଇବି ମୁଗ ତଡ଼କା, ହେଲା। ତ ଏଠି ମୁଁ ପ୍ରେସର କୁକର୍ଟା ନେଇଯାଇଛି। ଏଠି ଦେଖନ୍ତୁ, ଗୋଟା ମୁଗ ଏମିତି ମୁଁ 8 ଘଣ୍ଟା ହେଲାଣି ଗରମ ପାଣିରେ ତାକୁ ଭିଜେଇକି, ସକାଳୁ 8 ଘଣ୍ଟା ହେଇଗଲାଣି ରଖିଥିଲି। ତ ଏବେ ମୁଁ ଏଇ ପ୍ରେସର କୁକର୍ରେ ଦେଇକି ତାକୁ 2ଟା ସିଟି ମାରିଦେବି। ତାପରେ କେମିତି କ'ଣ କରିବି ତଡ଼କା ସବୁ ଦେଖେଇବି। ଆଉ ତ ଚାଲନ୍ତୁ, ମୁଁ ଆଗେ ମୁଗଟାକୁ ଭଲ ଭାବରେ ୱାଶ୍ କରିକି ବଏଲ୍ କରିଦିଏ। ଫ୍ରେଣ୍ଡ, ଏଠି ମୁଗଟା ମୁଁ ୱାଶ୍ କରିକି ଭଲ ଭାବରେ ପ୍ରେସର କୁକର୍ରେ ଦେଇଦେଲି। ତ ଏବେ ଆମେ ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ 1 ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଦେଇଦେଇକି ଏଥିରେ ମୁଁ ଦେଢ଼ ଗ୍ଲାସ୍ ପାଣି ଦେଇଦେଉଛି ବଏଲ୍ ହେବା ପାଇଁ। ତ ଗ୍ୟାସ୍ ଅନ୍ କରିଦେବା। ତ ତାକୁ ଦୁଇ ତିନିଟା ସିଟି ମାରିଦେବା। ପ୍ରେସର କୁକର ଲିଡ୍ ବନ୍ଦ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମୁଗଟା ବହୁତ ବଢ଼ିଆ ଭାବରେ ବଏଲ୍ ହେଇଯାଇଛି। ଦେଖନ୍ତୁ, ମୋ ହାତରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ଭଲ ଭାବରେ ବଏଲ୍ ହେଇଯାଇଛି। ତ ମୁଁ ଗୋଟେ କଡ଼େଇ ଦେଇଛି, ସେଥିରେ ସୋରିଷ ତେଲ ଦେଇଦେଇଛି। ତ ଏବେ ଆମେ ସେଥିରେ ପକାଇବା ଜିରା। ତ ଆଉ ମୁଁ ଏଠି ନେଇଛି ଦେଖନ୍ତୁ, ପିଆଜ, ରସୁଣ, କଞ୍ଚା ଲଙ୍କା, ଟମାଟୋ ଆଉ ଧନିଆ ପତ୍ର। ହେଲା, ଏଗୁଡ଼ା ଦରକାର। ତା ସହିତ ଆମେ ତଡ଼କା ମସଲା ବି ଆଡ଼୍ କରିବା। ଜିରାଟା ଆମର ଫୁଟିଗଲାଣି। ତ ଫାଷ୍ଟ ଆମେ ରସୁଣ ଦେଇଦେବା। ତାପରେ ପିଆଜ। ତାକୁ 2 ମିନିଟ୍ ଟିକେ ଭଲ ଭାବରେ ଫ୍ରାଏ କରିନେବା। ରସୁଣ ଟିକେ ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ଆମେ ଟମାଟୋ ଆଡ଼୍ କରିବା। ତ ପିଆଜଟା ଆଉ ରସୁଣ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଏବେ ଆମେ ଦେଇଦେବା ସେଥିରେ ଟମାଟୋ, କଞ୍ଚା ଲଙ୍କା। ତାପରେ ତାକୁ 2 ମିନିଟ୍ ଘୋଡ଼େଇ ଦେବା, ଟମାଟୋଟା ଶୀଘ୍ର ସଫ୍ଟ ହେବା ପାଇଁ। ତ ଟମାଟୋଟା ଆମର ଭଲ ଭାବରେ ସଫ୍ଟ ହେଇଗଲାଣି, ଦେଖନ୍ତୁ। ଏବେ ଆମେ ସେଥିରେ ଦେଇଦେବା ତଡ଼କା ମସଲା। ଆପଣ ଆପଣଙ୍କର ମୁଗର କ୍ୱାଣ୍ଟିଟି ଦେଖିକି ମସଲା ପକାଇବେ। ମୁଁ ପ୍ରାୟ 1 ଚାମଚ, 1.5 ଚାମଚ ପକାଇଲି। ହେଲା, ତ ଆପଣ ଯେତିକି କରିବେ, ଯଦି ଅଧିକ କରିଥିବେ ତ ଗୋଟେ ପ୍ୟାକେଟ୍ ଦେବେ, ଭଲ ଫ୍ଲେଭର୍ ଆସିବ। ତ ତାକୁ 2 ମିନିଟ୍ କଷି ଦେଇକି ଏବେ ଆମେ ଦେଇଦେବା ସେଥିରେ ଆମର ତଡ଼କା। ସରି ଫ୍ରେଣ୍ଡସ୍, କଢ଼େଇଟାରେ ବାଜିଗଲା ପ୍ରେସର୍ କୁକର୍ଟା, ତ ଗୋଟେ ଆବାଜ ହେଇଗଲା। ତ ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ଆମର ତଡ଼କା, ମୁଗ ତଡ଼କା। ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, ବହୁତ ଟେଷ୍ଟ ଲାଗେ। ଶୀତ ଦିନେ ଖାସ୍ କରିକି ଗରମ ଗରମ ରୁଟି ସହିତ ଏ ତଡ଼କାଟା ଆପଣ କରିକି ଖାଇବେ, ତାପରେ ମୋତେ କମେଣ୍ଟରେ କହିବେ କେମିତି ହେଲା। ତ ତାପରେ ଆମେ ପକାଇଦେବା କିଛି ଧନିଆ ପତ୍ର। ଆପଣ ଚାହିଁଲେ ଗରମ ମସଲା ଦେବେ, ନହେଲେ ନାହିଁ। ହେଲା, ଧନିଆ ପତ୍ରର ଫ୍ଲେଭର୍ ପାଇଁ ମୁଁ ଆଜି ଗରମ ମସଲା ଆଡ଼୍ କରୁନି, କାରଣ ମୋତେ ଧନିଆ ପତ୍ରର ଫ୍ଲେଭର୍ଟା ସରି ବହୁତ ବଢ଼ିଆ ଲାଗେ, ସେଥିପାଇଁ। ତ ଠିକ୍ ଅଛି, 2 ମିନିଟ୍ ଫୁଟିଯାଉ, ତାପରେ ଆମର ପ୍ରସ୍ତୁତ ହେଇଯିବ ତଡ଼କା। ତାପରେ ଆମେ ବନେଇବା ରୁଟି। ରୁଟି ବନେଇକି ଖାଇଦେବା, ଡିନର୍ କରିଦେବା। ଆଉ ତ ଠିକ୍ ଅଛି, ଟିକେ ଫୁଟିଯାଉ। ଫୁଟିବା ବି ଷ୍ଟାର୍ଟ କଲାଣି ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି। ତ ଫାଇନାଲି ଫ୍ରେଣ୍ଡସ୍, ହେଇଗଲା ମୋର ତଡ଼କା। ମୁଁ ଏବେ ଚାଲିଲି ରୁଟି ବନେଇବି। ହେଲା, ତ ଦେଖନ୍ତୁ, ଫୁଟିଲାଣି ତଡ଼କାଟା, ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ରୁଟି ବନେଇକି ଫଟାଫଟ ଖାଇବା, ଖାଇକି ଶୋଇପଡ଼ିବା ଆଉ। Let's go. So finally ମୋ ଡିନର୍ ହେଇଗଲା ରେଡ଼ି। ଦେଖନ୍ତୁ, ଏଇଠି ରୁଟି, ଏଇଠି ମୋର ମୁଗ ତଡ଼କା ହେଲା। ତ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଆମେ ଯାଉଛୁ ଖାଇ ପିଇକି ଶୋଇବୁ। ଯଦି ମୋର ଆଜିର ବ୍ଲଗ୍ଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ, ମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଖାସ୍ କରିକି ମୋ ମୁଗ ତଡ଼କାଟା ଥରେ ଟ୍ରାଏ କରିବେ, କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛି friend, bye bye, good night.